ଉତ୍ସବ ମୁଖର ଅର୍କକ୍ଷେତ୍ର। ଶୁକ୍ରବାରଠାରୁ ଆରମ୍ଭ ହେବ 27ତମ କୋଣାର୍କ ଉତ୍ସବ ଓ ଷଷ୍ଠ ଆନ୍ତର୍ଜାତୀୟ ବାଲୁକା କଳା। ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ ଦୁଲୁକିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଏଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରର ନୂପୁର ଡ୍ୟାନ୍ସ ଏକାଡେମୀର ଗୁରୁ ନିରଞ୍ଜନ ରାଉତ ଓ ସାଥୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ମାଲେସିଆର ମଲ୍ଲାର ଗୁଣରତ୍ନମ ଓ ସାଥୀ କଳାକାରମାନଙ୍କ ଦ୍ୱାରା ଭାରତନାଟ୍ୟମ ନୃତ୍ୟ ପରିବେଷିତ ହେବ।
ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଖରେ ପହଞ୍ଚାଇବା। ବିଶେଷ କରି ଏହି ଉତ୍ସବ ସମଗ୍ର କୋଣାର୍କ ଅଞ୍ଚଳରେ ଏକ ଗଣପର୍ବ ଭାବରେ ପରିଗଣିତ ହୋଇଛି। ଆନ୍ତର୍ଜାତିକ ବାଲୁକା କଳା ଶିଳ୍ପ ଯେଉଁଟାକି ଚନ୍ଦ୍ରଭାଗାରେ ଅନୁଷ୍ଠିତ ହେଉଛି ଏବଂ କୋଣାର୍କ ଉତ୍ସବ ବହୁ ପରିମାଣରେ ଆଦୃତ ହେଇଛି ଏବଂ ଲୋକମାନଙ୍କ ପାଖରେ ଦେଶ ବିଦେଶର ବହୁତ ପର୍ଯ୍ୟଟକ ଏଠାରେ ଆସି ଉପସ୍ଥିତ ହେଉଛନ୍ତି।
କୋଣାର୍କ ଫେଷ୍ଟିଭାଲ ହେବ, ସେଥିପାଇଁ ତାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ଓପନ୍ ଏୟାର ଅଡ଼ିଟୋରିୟମ୍ ଏବଂ ଚନ୍ଦ୍ରଭାଗାରେ ଯେଉଁ ଆମର କଲଚରାଲ ପ୍ରୋଗ୍ରାମ ଏବଂ ଯେଉଁ ସ୍ୟାଣ୍ଡ ଆର୍ଟ ହେବ, ସେଥିରେ ତାକୁ ବର୍ତ୍ତମାନ ପ୍ରସ୍ତୁତି ପର୍ବକୁ ବି ଦେଖିବା ପାଇଁ ବହୁତ ପର୍ଯ୍ୟଟକ ଆମ ପାଖକୁ ଆସୁଛନ୍ତି।
ଚନ୍ଦ୍ରଭାଗା ବେଳାଭୂମିରେ ଆରମ୍ଭ ହେବାକୁ ଥିବା ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଚଳିତ ବର୍ଷ 8 ଜଣ ବିଦେଶୀ ଓ 62 ଜଣ ଭାରତୀୟ ବାଲୁକା ଶିଳ୍ପୀ ଭାଗ ନେଇଛନ୍ତି। ଶିଳ୍ପୀମାନେ ପ୍ରତ୍ୟହ ବିଭିନ୍ନ ବିଷୟବସ୍ତୁକୁ ନେଇ ସେମାନଙ୍କ ବାଲୁକା କଳା ପ୍ରଦର୍ଶନ କରିବେ। ଉତ୍ସବ ଆରମ୍ଭ ପୂର୍ବରୁ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
Here for the dancing festival. Then it's a very rare occasion and a great opportunity to be here. And I enjoy to see this 5 days with plenty of beautiful dancing performance.
Came for this dance festival and sand art festival and very excited to see all this happening, and it's a very rare occasion for us, so we are very happy.
Konark ଉତ୍ସବ ଓ କୋଣାର୍କ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବକୁ ଅଧିକ ଆକର୍ଷିତ କରିବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପୁରୀ ଓ ଭୁବନେଶ୍ୱରରୁ କୋଣାର୍କ ଯିବା ପାଇଁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜ୍ ଘୋଷଣା କରାଯାଇଛି। କାକଟପୁରରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, MBC news.